+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଇକୋନୋମିକ୍ସର 2 ମାର୍କିଆର ପ୍ରଶ୍ନ ସିଲେକ୍ସନର କ୍ଲାସ୍ ଗୋଟେ। ତ 2 ମାର୍କିଆ ପ୍ରଶ୍ନ ଯେଉଁଟାକି 2ରୁ 3ଟି ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ। 2024 ବୋର୍ଡ଼ ପରୀକ୍ଷାରେ ଆମକୁ 11ଟି 2 ମାର୍କିଆ ପ୍ରଶ୍ନ ଦେବ କରିବାକୁ, ଟୋଟାଲ୍ ହେଉଛି 22 ମାର୍କର। ଦେଖିବା ଆଜିର କ୍ଲାସ୍ରେ କ'ଣ କ'ଣ ରହିଛି, କେଉଁ କେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ା ରହିଛି 2 ମାର୍କିଆର, ତାକୁ ଘୋଷିବା ଏବଂ ପରୀକ୍ଷାରେ 100% ଗ୍ୟାରେଣ୍ଟି ଏଇଭଳିଆ ପ୍ରଶ୍ନ ତୁମେ ପାଇବ। ହେଲା, ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ବି ଅନ୍ କରିଦେବେ। ତ ପ୍ରଥମ ପ୍ରଶ୍ନ ଦେଇଛି ଏଠି, କାର୍ଯ୍ୟଦକ୍ଷତା ପାଇଁ ଅତ୍ୟାବଶ୍ୟକ କ'ଣ? ବୋଲେ କ'ଣ ଦେଇଛି? କାର୍ଯ୍ୟଦକ୍ଷତା ପାଇଁ ଅତ୍ୟାବଶ୍ୟକ କ'ଣ? ତ ଦେଖ ପିଲାମାନେ, ଯେଉଁ ସମସ୍ତ ଦ୍ରବ୍ୟର ଅଭାବ ପୂରଣ ହେବା ଦ୍ୱାରା ମନୁଷ୍ୟର କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ। ଯେଉଁ ସବୁ ଅଭାବ ପୂରଣ, ଯେମିତି ମନେ କରାଯାଉ ଗୋଟେ ଲୋକ ଡେଲି କାମକୁ ଯାଉଛି, ଅଫିସକୁ ଯାଉଛି, ତାର ଅଭାବ ରହୁଛି, ସେ ଗାଡ଼ିରେ ଯିବା ପହଞ୍ଚିବା ଦରକାର। ଯଦି ତାକୁ ଗାଡ଼ି ମିଳିଗଲା ତାହେଲେ ସେ କ'ଣ ହେବ ନା ତାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ହେଲା, ତ ତାକୁ ଆମେ କହିପାରିବା ତାର କାର୍ଯ୍ୟଦକ୍ଷତା କ'ଣ ହେଉଛି ନା ବୃଦ୍ଧି ପାଉଛି ବୋଲି। ତାହାକୁ କାର୍ଯ୍ୟଦକ୍ଷତା ବୃଦ୍ଧି ଆବଶ୍ୟକତା ଅଭାବ କୁହାଯାଇଥାଏ। ପୁଷ୍ଟିକର ଖାଦ୍ୟ, ଉତ୍ତମ ପୋଷାକ, ଚିତ୍ତ ବିନୋଦନର ସୁବିଧା ସୁଯୋଗ ଇତ୍ୟାଦି ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବର ଉଦାହରଣ ଅଟେ। ବୁଝିଲା? ତ ଯେଉଁ ସମସ୍ତ ଦ୍ରବ୍ୟ ଅଭାବର ପୂରଣ ହେବା ଦ୍ୱାରା ମନୁଷ୍ୟର କାର୍ଯ୍ୟଦକ୍ଷତା ବୃଦ୍ଧି ହୋଇଥାଏ। କାହାର ଦକ୍ଷତା ବୃଦ୍ଧି? ମନୁଷ୍ୟର। ଯେମିତି ଆମର କ'ଣ ଦରକାର ହେଉଛି ନା ଗାଡ଼ି ଅଛି କିମ୍ବା ଆମର କମ୍ପ୍ୟୁଟର। କମ୍ପ୍ୟୁଟର ଦ୍ୱାରା ଗୋଟେ ଲୋକ ସ୍ପିଡ଼ରେ କାମ କରିପାରିବ। ହାତରେ ଲେଖିବା କିମ୍ବା ମନେ ରଖିବା ପାଇଁ, ଡାଏରୀ ମେଣ୍ଟେନ୍ କରିବା ପାଇଁ ଗୋଟେ କମ୍ପ୍ୟୁଟର ହେଉଛି ବହୁତ ସ୍ପିଡ଼ରେ କାମ କରିବ। ସେଥିପାଇଁ ଏଠି କମ୍ପ୍ୟୁଟର ହେଲେ ସେ କାର୍ଯ୍ୟଦକ୍ଷତାଟା ବଢ଼ିବ। ଦିନକୁ 4ଟା କାମ ଜାଗାରେ ସେ 20ଟା କାମ ବି କରିପାରିବ। ପ୍ରକୃତ ପରିବ୍ୟୟ କାହାକୁ କୁହାଯାଏ? ପ୍ରକୃତ ପରିବ୍ୟୟ ଦେଖ, ଉତ୍ପାଦନ ପ୍ରକ୍ରିୟାରେ ସାଧନ ସେବା ଯୋଗାଇ ସାଧନ ମାଲିକମାନେ ଯେଉଁ କଷ୍ଟ, ତ୍ୟାଗ, କ୍ଲେଶ ସହ୍ୟ କରିଥାନ୍ତି ତାହାକୁ ପ୍ରକୃତ ପରିବ୍ୟୟ କୁହାଯାଏ। ମାନେ ଉତ୍ପାଦନ ପ୍ରକ୍ରିୟାର ସାଧନା ସେବା ଯୋଗାଇ ସାଧନା ମାଲିକମାନେ ଯେଉଁ କଷ୍ଟ, ତ୍ୟାଗ, କ୍ଲେଶ ସହ୍ୟ କରିଥାନ୍ତି ତାହାକୁ ପ୍ରକୃତ ପରିବ୍ୟୟ କୁହାଯାଏ। ଏହି ପରିବ୍ୟୟର ସାଂଖ୍ୟିକ ପରିମାଣ ସମ୍ଭବପର ନୁହେଁ। ଏହି ପରିବ୍ୟୟର କ'ଣ ନା ସାଂଖ୍ୟିକ ପରିମାଣ ସମ୍ଭବପର ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ଥାୟୀ ଜମା କ'ଣ? ବୋଲେ କ'ଣ ନା ସ୍ଥାୟୀ ଜମା ଆମେ କାହାକୁ କହିବା ନା ଯେଉଁ ଜମାରୁ ଜମାଭୁକ୍ତ ରାଶିକୁ ଅବଧି ନ ପୂରିବା ପୂର୍ବରୁ ଉଠାଣ କରାଯାଇପାରେ ନାହିଁ। କ'ଣ? ଯେଉଁ ଜମାରୁ ଜମାଭୁକ୍ତ ରାଶିକୁ ଅବଧି ନ ପୂରଣ କରିବା ପୂର୍ବରୁ ଉଠାଣ କରାଯାଇପାରେ ନାହିଁ। ମାନେ ସ୍ଥାୟୀ ମାନେ ଧର 5 ବର୍ଷିଆ ପାଇଁ କି 10 ବର୍ଷିଆ ପାଇଁ କି 20 ବର୍ଷିଆ ପାଇଁ କି ଆମେ ଗୋଟେ ଜାଗାରେ ସ୍ଥାୟୀ କରୁଛେ, ଜମା କରୁଛେ, ଯେ ସେ ସ୍ଥାୟୀ ଜମାଟା କ'ଣ ହେଉଛି ନା ତାକୁ ଆମେ ଉଠେଇ ନ ପାରିଲେ, ଯେମିତି କହୁଛି ଫିକ୍ସ ଡିପୋଜିଟ୍ ଯେଉଁଟାକୁ, ତାକୁ ଆମେ ସ୍ଥାୟୀ ଜମା ବୋଲି କହିପାରିବା। ବୁଝିପାରୁଛ ତ? ଯେଉଁ ଏଇ ସ୍ଥାୟୀ ଜମାରେ ବ୍ୟାଙ୍କ, ଏଇ ସ୍ଥାୟୀ ଜମାରେ ବାଣିଜ୍ୟିକ ବ୍ୟାଙ୍କ ଜମାକାରୀଙ୍କୁ ଅଧିକ ପରିମାଣରେ ସୁଧ ଯୋଗାଇଥାଏ ପିଲେ। ବୁଝିଗଲା? ତାପରେ ଦେଖିବା ଗୋଟେ କ'ଣ ରହିଛି ପିଲାମାନେ ପ୍ରଶ୍ନ, ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା ବ୍ୟାଖ୍ୟା କର। ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା ନା ଅର୍ଥଶାସ୍ତ୍ର ରବିନ୍ସଙ୍କ ଅର୍ଥଶାସ୍ତ୍ରରେ ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଛନ୍ତି। ଏହି ସଂଜ୍ଞା ଅନୁସାରେ ଅର୍ଥଶାସ୍ତ୍ର ମାନବୀୟ ଅଭାବର ପ୍ରକୃତିର ଏକ ଅଧ୍ୟୟନ, ଯାହାର କି ଅନ୍ତିମ ଲକ୍ଷ୍ୟ ସମ୍ବଳ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହୁଛି। ଏହି ସୀମିତ ସମ୍ବଳରେ ବିଭିନ୍ନ ପ୍ରକାର ବ୍ୟବହାର ରହିଛି। ଏହି ସଂଜ୍ଞା ଅନୁସାରେ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ ଅଟେ। ତାପରେ ପ୍ରଶ୍ନ, ସମସୀମାନ୍ତ ଉପଯୋଗିତା କହିଲେ କ'ଣ ବୁଝ ପିଲାମାନେ? ନା ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର ଉପଯୋଗ ସୂତ୍ରରୁ ଦ୍ୱିତୀୟ ଗୁଣପୂର୍ଣ୍ଣ ସୂତ୍ର। ମାନେ କ'ଣ? ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର, ସମପ୍ରାନ୍ତୀୟ ଉପଯୋଗିତାର ସୂତ୍ର ଉପଯୋଗର ସୂତ୍ରର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଏହି ସୂତ୍ର ଅନୁସାରେ ଜଣେ ଉପଭୋକ୍ତା ପାଖରେ ଥିବା ସୀମିତ ସମ୍ବଳକୁ ସେ ବିଭିନ୍ନ ଦ୍ରବ୍ୟ କ୍ରୟ ମଧ୍ୟରେ ଏପରି ଭାବରେ ଖର୍ଚ୍ଚ କରିବ ଯାହାଫଳରେ କି ବ୍ୟୟିତ ମୁଦ୍ରା ଶେଷ ଏକକ ଉପଭୋକ୍ତାକୁ ସମାନ ନିମନ୍ତେ ଉପଯୋଗିତା ପ୍ରଦାନ କରିବା ଏବଂ ଉପଭୋକ୍ତାଙ୍କ ସର୍ବାଧିକ ପରିତୃପ୍ତି ଲାଭ କରିବା। ସାଙ୍କେତିକ ଭାଷାରେ ଲେଖାଯାଇଛି। ଦେଖ, MU ଯାହା ଲେଖାଯାଇଛି ହେଉଛି ସାଙ୍କେତିକ ଭାଷା। କ'ଣ ନା କହିଲ, ଏଇଟା ହେଉଛି ଆମର ସାଙ୍କେତିକ ଭାଷା ପିଲାମାନେ। ତାପରେ ଦେଖ, ଅର୍ଥନୈତିକ ଦ୍ରବ୍ୟ କହିଲେ ତୁମେ କ'ଣ ବୁଝ? ଅର୍ଥନୈତିକ ଦ୍ରବ୍ୟ ନା ଯେଉଁ ଦ୍ରବ୍ୟର ଯୋଗାଣରେ ତାର ଚାହିଦା ତୁଳନାରେ ସ୍ୱଳ୍ପ ତାହାକୁ, ମାନେ ଯେଉଁ ଦ୍ରବ୍ୟ ଯୋଗାଣ ତାର ଚାହିଦା ତୁଳନାରେ ସ୍ୱଳ୍ପ, ଚାହିଦା ତୁଳନାରେ ସ୍ୱଳ୍ପ ଥାଏ, ହେଲା, ଯୋଗାଣର ଯେତିକି ହେଉଛି ତା ଚାହିଦା ତୁଳନା ହେଉଛି ବହୁ ସ୍ୱଳ୍ପ ଥାଇଥାଏ, ତାହାକୁ ଆମେ ଅର୍ଥନୈତିକ ଦ୍ରବ୍ୟ କହିବା। କଲମ, ବହି, ଗାଡ଼ି, ମେଜ ଇତ୍ୟାଦି ଅର୍ଥନୈତିକ ଦ୍ରବ୍ୟର ଉଦାହରଣ। ଅର୍ଥନୈତିକ ଦ୍ରବ୍ୟ ମନୁଷ୍ୟକୃତ ବଜାରରେ କ୍ରୟ ବିକ୍ରୟ କରାଯାଏ। ଏଇ ଯେଉଁ ଅର୍ଥନୈତିକ ଦ୍ରବ୍ୟ ହେଉଛି କ'ଣ ବଜାରରେ କ୍ରୟ କରାଯାଉଛି, ବିକ୍ରୟ କରାଯାଉଛି, କିଣାଯାଉଛି ଏବଂ ଆମେ ତାକୁ ବିକୁଛେ। ବିନିମୟ ମୂଲ୍ୟ କହିଲେ କ'ଣ ବୁଝ ପିଲେ? ନା ବିନିମୟ ମୂଲ୍ୟ କହିଲେ ଦୁଇଟି ଦ୍ରବ୍ୟର ବିନିମୟ ହାରକୁ ବୁଝାଇଥାଏ। ବିନିମୟ ଦ୍ରବ୍ୟ କହିଲେ କ'ଣ ବୁଝ? ନା ଦୁଇଟି ଦ୍ରବ୍ୟର ବିନିମୟ ହାରକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ ଏକ୍ସ ଦ୍ରବ୍ୟର ବିନିମୟ ମୂଲ୍ୟ କହିଲେ ୱାଇ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଏକକ ପାଇବା ପାଇଁ ତ୍ୟାଗ କରାଯାଉଥିବା ଏକ୍ସ ଦ୍ରବ୍ୟର ପରିମାଣ ବୁଝାଇଥାଏ। କ'ଣ ହେଇଛି ନା ଉଦାହରଣ ସ୍ୱରୂପ ଏକ୍ସ ଦ୍ରବ୍ୟର ବିନିମୟ ମୂଲ୍ୟ କହିଲେ ଏକ୍ସ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଏକକ ପାଇବା ପାଇଁ ତ୍ୟାଗ କରାଯାଉଥିବା ଏକ୍ସ ଦ୍ରବ୍ୟର ପରିମାଣକୁ ବୁଝାଇଥାଏ। ଚାହିଦା ରେଖା କହିଲେ କ'ଣ ବୁଝ ପିଲେ? ଚାହିଦା ରେଖା କହିଲେ କ'ଣ ବୁଝ? ଦେଖ ପିଲେ, ନା ଚାହିଦା ସୂଚୀର ରେଖାଙ୍କିତ ଉପସ୍ଥାପନକୁ ଚାହିଦା ରେଖା କୁହାଯାଏ। ଚାହିଦା ସୂଚୀର ରେଖାଙ୍କିତ ଯେଉଁ ଉପସ୍ଥାପନକୁ ଚାହିଦା ରେଖା କୁହାଯାଏ। ଏହି ରେଖାର ବାମ ଡାହାଣକୁ ନିମ୍ନଗାମୀ ଭାବରେ ଗତି କରିଥାଏ। ବାମ ମାନେ ବାମରୁ ଡାହାଣକୁ ନିମ୍ନଗାମୀ ଭାବରେ ଗତି କରିଥାଏ। ଏହି ରେଖାର ଦ୍ରବ୍ୟ ଦର ଓ ଚାହିଦା ପରିମାଣ, ମାନେ ଚାହିଦା ରେଖା ମାନେ କ'ଣ? ମନେ କରାଯାଉ ଆମର କ'ଣ ଚାହିଦା, ମନେ କରାଯାଉ ଗୋଟେ ଜିନିଷ ଏଠି ଏତିକି ଅଛି, ଧର ଆମ ପାଖରେ ଏତିକି ଟଙ୍କାର ଜିନିଷ ଅଛି, କିନ୍ତୁ ତାର ଚାହିଦା ବଢ଼ି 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 ଚାଲିଛି, ତ ଯୋଗାଣ ହେଇପାରୁନି, ତ ଏଇଭଳି ଗୋଟେ ଚାଲିଥାଏ, ଠିକ୍ ସେ କହିପାରିବେ ହେଲା। ତାପରେ ଦେଖ, ଏକକ ସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଏ? ନା ଗୋଟିଏ ଦ୍ରବ୍ୟର ଦରରେ ଏକ ନିର୍ଦ୍ଦିଷ୍ଟ ଆନୁପାତିକ ପରିବର୍ତ୍ତନ ସେହି ଦ୍ରବ୍ୟର ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ଥାଏ। ମାନେ ଗୋଟିଏ ଦ୍ରବ୍ୟର ଦରରେ ଏକ ନିର୍ଦ୍ଦିଷ୍ଟ ଆନୁପାତିକ ପରିବର୍ତ୍ତନ, କିଛି ପରିବର୍ତ୍ତନ କରାଯିବ, ସେଇ ଦ୍ରବ୍ୟର ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ଥାଏ। ଏହାକୁ ଏକକ ସ୍ଥିତିସ୍ଥାପକତା ଚାହିଦା କୁହାଯାଏ। ଏହି କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ 1 EP = 1 ହୋଇଥାଏ। ଏକୁଟିଆ ଏକଚାଟିଆ ବଜାର କାହାକୁ କହନ୍ତି ପିଲେ? ଏକଚାଟିଆ ନା ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ନିକଟସ୍ଥ ସ୍ଥାନାପନ୍ନ ଦ୍ରବ୍ୟ ନଥିବା ଏକ ଦ୍ରବ୍ୟ ବିକ୍ରୟ କରିଥାନ୍ତି, ତାହାକୁ ଆମେ ଏକଚାଟିଆ ବଜାର କୁହାଯାଇଥାଏ। ଏହି ବଜାରରେ ଜଣେ ବିକ୍ରେତା ଉଭୟ ସ୍ୱଳ୍ପକାଳ ଏବଂ ଦୀର୍ଘକାଳର ସ୍ୱାଭାବିକ ଅସ୍ୱାଭାବିକ ଲାଭ ପାଇଥାଏ। ଗଣଦ୍ରବ୍ୟ କାହାକୁ କୁହାଯାଏ? ଗଣଦ୍ରବ୍ୟ କାହାକୁ କହିବା ନା ଯେଉଁ ସମସ୍ତ ଦ୍ରବ୍ୟ ସର୍ବସାଧାରଣଙ୍କ ମାଲିକାନାରେ ଥାଏ, ଯେଉଁ ସମସ୍ତ ଦ୍ରବ୍ୟ ସର୍ବସାଧାରଣଙ୍କର ମାଲିକାନାରେ ଥାଏ, ତାହାକୁ ଆମେ ଗଣଦ୍ରବ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ସରକାରୀ ପାର୍କ, ସରକାରୀ ଡାକ୍ତରଖାନା, ସରକାରୀ ଅଫିସ ଓ ସରକାରୀ ବିଦ୍ୟାଳୟ। ସରକାରୀ ଡାକ୍ତରଖାନା, ସରକାରୀ ଅଫିସ, ସରକାରୀ ବିଦ୍ୟାଳୟ ବୁଝାଇଥାଏ ହେଲା, ଅଫିସକାରୀ ବିଦ୍ୟାଳୟ। ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି କାର୍ଯ୍ୟ କରେ ନାହିଁ। ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି କାର୍ଯ୍ୟ କରିବନି। ପ୍ରାନ୍ତୀୟ ଉତ୍ପାଦନ ବ୍ୟାଖ୍ୟା କାହାକୁ କହିବା? ପ୍ରାନ୍ତୀୟ ଉତ୍ପାଦନ ବ୍ୟାଖ୍ୟା ନା ଏକ ଅତିରିକ୍ତ ଏକକ ଉତ୍ପାଦନ ଫଳରେ ମୋଟ ଉତ୍ପାଦନର ପରିମାଣରେ ଯେଉଁ ଯୋଗ ହେଲା, ତାହାକୁ ପ୍ରାନ୍ତୀୟ ଉତ୍ପାଦନ କୁହାଯାଇଥାଏ। ଅନ୍ୟ ଅର୍ଥରେ ପୂର୍ବ ଏକକରେ ମୋଟ ଉତ୍ପାଦନ କ'ଣ ହେଇଛି ନା ବର୍ତ୍ତମାନ ଏକକରେ ମୋଟ ଉତ୍ପାଦନରୁ ବାଦ ଦିଆଯାଇ ପ୍ରାନ୍ତୀୟ ଉତ୍ପାଦନ ନିର୍ଣ୍ଣୟ କରାଯାଇଥାଏ ସାଙ୍କେତିକ ଭାଷାରେ ଏଗୁଡ଼ା। ତ ପିଲାମାନେ ଦେଖ, ଆଜିର କ୍ଲାସ୍ରେ ଆମେ ଇକୋନୋମିକ୍ସର କିଛି 2 ମାର୍କିଆ ପ୍ରଶ୍ନକୁ ଆମେ ଆଲୋଚନା କଲେ, ଯେଉଁଟାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ। Thank you ପିଲାମାନେ, ଜୟ ହିନ୍ଦ ପିଲେ।